ବଲିଉଡ ମୁଭି ଡଲି କି ଡୋଲି ତ ଆପଣମାନେ ନିଶ୍ଚୟ ଶୁଣିଥିବେ, ଯେଉଁଥିରେ ବା ନିଶ୍ଚୟ ଦେଖିଥିବେ, ଯେଉଁଥିରେ ସୋନମ କପୁର ଫିଲ୍ମ ଷ୍ଟାଇଲରେ ଲୁଟ୍ କରୁଥିଲେ, ଠକେଇ କରୁଥିଲେ। ସେଠି ଅସଲ ଜୀବନରେ ବି ଏମିତି ଘଟିଛି। ଫିଲ୍ମରେ ଯେପରି ଡଲି ବିବାହ କରି ବର ଘରକୁ ଯିବା ପରେ ରାତିରେ ସୁନା ଗହଣା ଧରି ଚମ୍ପଟ ମାରୁଥିଲା, ଠିକ୍ ସେହି ଢଙ୍ଗରେ ରାଜଧାନୀରେ ହୋଇଥିବା ଠକେଇ ମାମଲାର ଅଭିଯୁକ୍ତ ମା ଓ ଝିଅଙ୍କୁ ପୋଲିସ ବାନ୍ଧିଛି। ବର ଆନ୍ଧ୍ରର, କନ୍ୟା ହେଉଛି ଓଡ଼ିଶାର। ରାଜଧାନୀର ଏକ ରେଷ୍ଟୁରାଣ୍ଟରେ ନିର୍ବନ୍ଧ ସରିଲା, ବିବାହ ତାରିଖ ଧାର୍ଯ୍ୟ ହେଲା। ହେଲେ ବିବାହ ଦିନ ବର ପକ୍ଷରୁ ଝିଅକୁ ପିନ୍ଧାଇଥିବା ଗହଣା ଗାଣ୍ଠି ଧରି ଚମ୍ପଟ ମାରିଲେ ମା ଓ ଝିଅ। ରାଜଧାନୀ ଏଭଳି ଠକେଇକୁ ନେଇ ନୟାପଲ୍ଲୀ ଥାନାରେ ଏତଲା ପରେ ୟାକୁ ନେଇ ଚର୍ଚ୍ଚା ବଢ଼ିଥିଲା। ପୋଲିସ ତନାଘନା କରି ଠକ ମା ଝିଅକୁ ନୟାଗଡ଼ରୁ କାବୁ କରିଛି। ମା ଝିଅ ନୟାଗଡ଼ରୁ ରାଜଧାନୀକୁ ଆସି ବାହାଘର ଆଳରେ ଲକ୍ଷାଧିକ ଟଙ୍କା ଠକି ନେଇଥିଲେ। ଗତକାଲି ଦୁହିଁଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଆନ୍ଧ୍ର ବରକୁ ଠକିଦେଲା ଓଡ଼ିଶା କନ୍ୟା ବୋଲି ଏତଲା ଦିଆଯାଇଥିଲା। ରେଷ୍ଟୁରାଣ୍ଟରେ ଝିଅ ଦେଖିଲେ, ନିର୍ବନ୍ଧ ଫିକ୍ସ କରି ସପିଂ କଲେ। ଆନ୍ଧ୍ର ପରମ୍ପରା ଅନୁସାରେ ଝିଅକୁ ଲୁଗାପଟା ସାଙ୍ଗକୁ ସୁନା ଓ ରୂପା ଅଳଙ୍କାର, ନଗଦ ଟଙ୍କା ମଧ୍ୟ ଦେଲେ। ଏକ ରେଷ୍ଟୁରାଣ୍ଟରେ ନିର୍ବନ୍ଧ ସରି ବିବାହ ତାରିଖ ଧାର୍ଯ୍ୟ କରାଗଲା। ହେଲେ ବିବାହ କରିବା ଦିନ ଝିଅ ଓ ତାଙ୍କ ପରିବାର ଚମ୍ପଟ ମାରିଲେ। ବର ଘର ପକ୍ଷରୁ କନ୍ୟାକୁ ଦିଆଯାଇଥିବା ସୁନା ଚେନ୍ ଅଳଙ୍କାର ନେଇ ଚମ୍ପଟ ମାରିଲା ଝିଅ। ଠକେଇର ଶିକାର ହୋଇଥିବା ଜାଣି ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ପୁଅ ଘର। ଆଜି ଠକ ମା ଝିଅଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ ଏବଂ କୋର୍ଟ ଚାଲାଣ କରିଛି। ଲେବର କାର୍ଡ କରାଇଦେବା ଆଳରେ ଠକେଇ ନେଇ ପୂର୍ବରୁ ସେମାନଙ୍କ ନାଁରେ ଅଭିଯୋଗ ବି ରହିଛି।